କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କଂସାର ବଡ଼ଦାଣ୍ଡୁଆ ଗ୍ରାମ ପଞ୍ଚାୟତରେ ଓଡ଼ିଶା ସରକାରଙ୍କର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ବାତ୍ୟା ଆଶ୍ରୟସ୍ଥଳୀରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ସରପଞ୍ଚ ମମତା ସର୍ଦ୍ଦାର, ସମିତି ସଭ୍ୟ ରାମଚନ୍ଦ୍ର ରାଉତ ଏବଂ ବ୍ଲକ ପ୍ରଶାସନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ବ୍ଲକର ମୁଖ୍ୟ କାର୍ଯ୍ୟକର୍ତ୍ତା ଆସିନଥିଲେ, ଯାହାଫଳରେ ଜନ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଟାଣ ଖରାର ପ୍ରକୋପ ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଥିଲେ। ନିଜ ନିଜର ସମସ୍ୟାକୁ ସମାଧାନ ପାଇଁ ପ୍ରଶାସନ ପାଖରେ ଉପସ୍ଥାପନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାଇ ତଥା ପାନୀୟ ଜଳର ମଧ୍ୟ ସୁବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜନହିତକର ଏବଂ ଲୋକାଭିମୁଖୀ କାର୍ଯ୍ୟ ଅଟେ। ଲୋକମାନେ ଏହାର ସୁବିଧା ନେବା ଉଚିତ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେବା ଦ୍ୱାରା ଜଣେ ବ୍ୟକ୍ତିର ଅନେକ ସମସ୍ୟାର ସମାଧାନ ଗୋଟିଏ ଜାଗାରେ ସମ୍ଭବପର ହୋଇପାରୁଛି। ଏହାଦ୍ୱାରା ଲୋକମାନେ ଭିନ୍ନ ଭିନ୍ନ ଅଫିସକୁ ଦୌଡ଼ିବାକୁ ପଡୁନାହିଁ। ତେଣୁ ଜନସାଧାରଣମାନେ ଉପକୃତ ହେଉଥିବା ପରିପ୍ରକାଶ କରୁଛନ୍ତି। ପ୍ରତ୍ୟେକ ସୋମବାର ଦିନ ଏହି କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ପଞ୍ଚାୟତରେ ହେଉଅଛି। ତେଣୁ ଜନସାଧାରଣମାନେ ଏହି ସୁବିଧା ନେବା ନିହାତି ଆବଶ୍ୟକ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ, ଆପଣଙ୍କ ପରିଚୟ ଦେବେ।
ମାନା।
ଆସିଥିଲେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମକୁ?
ହଁ, ଆସିଥିଲି। ଏଠି ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମରେ ଆମେ ଆସିଲୁ ଏବଂ ଆମ ସହିତ ବହୁତ ଏ ଅଞ୍ଚଳର ଜନସାଧାରଣ ଆସିଲେ। ଆସିକିରି ଆମେ ଯେଉଁ ଆପ୍ଲିକେସନ୍ ଦେଲୁ ତାଙ୍କର ଆବେଦନରେ, ସେ ଆମକୁ ରିସିପ୍ଟ ଦେଉନାହାନ୍ତି କି ଏଠି ଏ ଯେଉଁ ପଲ୍ଲୀ ପ୍ରଶାସନ ବିଭାଗରେ କଲେକ୍ଟର, ବିଡ଼ିଓ କିମ୍ବା ତହସିଲଦାର ଏମାନେ କେହି ଏଠି ଯୋଗ ଦେଇନି କି ନାହାନ୍ତି। ତେଣୁ ଆମେ କହିବାରୁ ଯେଉଁମାନେ ସବୁ ଆପ୍ଲିକେସନ୍ ଦେଲେ, ସେମାନଙ୍କୁ କହୁଛି ତୁମେ ଘରକୁ ପଳେଇଯା, 12ଟା ବେଳେ ସେମାନେ ଘରକୁ ଯିବ। ତେଣୁ ତାଙ୍କର କିଛି ରିସିପ୍ଟ ମିଳିବନି। ତେଣୁ ସେଇଠି ରିସିପ୍ଟ ଦେବା ପାଇଁ ସେମାନେ ଅନିଚ୍ଛା ପ୍ରକାଶ କରୁଛି। ତେଣୁ କ'ଣ ଏ ଅଞ୍ଚଳର ଜନସାଧାରଣ ଅବହେଳିତ ଭାବରେ ଅଛି। ତେଣୁ କଲେକ୍ଟର ବି ଆସିଲେନି କି ବିଡ଼ିଓ ବି ଆସିଲା ନାହିଁ କି ତହସିଲଦାର ବି ଆସିଲା ନାହିଁ। ତେଣୁ ଏଇଭଳିଆ ଯେଉଁ ହେଉଛି ହରକତ ହଇରାଣ କରୁଛି ଏ ଅଞ୍ଚଳର ଜନସାଧାରଣଙ୍କୁ। ଏବଂ ଯେହେତୁ ଏଠି ଦୀର୍ଘ ଦିନରେ ଏପଟରେ ଯେଉଁ ରହିଛି ଏ ଅବହେଳିତ ପଞ୍ଚାୟତ, ଅବହେଳିତ ପଞ୍ଚାୟତର କୌଣସି କାର୍ଯ୍ୟକ୍ରମ, ରାସ୍ତାଘାଟ ନାହିଁ। ସ୍କୁଲ ଅଛି ଯଦି ତା ସ୍କୁଲରେ ସାର୍ ନାହିଁ। ସବୁ ଏଇ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ
ଏ ନେଇ ଆପଣ ପ୍ରଶାସନ ପାଖରେ ଅଭିଯୋଗ କଲେଣି? ଅଭିଯୋଗ କଲେଣି? ଅଭିଯୋଗ କଲେଣି? ଅଭିଯୋଗ ପତ୍ର ଦେଲେଣି?
ବର୍ତ୍ତମାନ ତ ଆମେ ଅଭିଯୋଗ ପତ୍ର ଦେବୁ, କାହାକୁ ଦେବୁ? ଯଦି ଦେଇଛୁ ଆମକୁ କିଛି ରସିଦ ଦେଉନାହାନ୍ତି, ବୁଝିପାରିଲେ?
ଆଜ୍ଞା।
ଏବଂ ଦ୍ୱିତୀୟରେ ଯେଉଁ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେଉଁ ଆମ ଏ ପଞ୍ଚାୟତରେ ଦେଇଛି, ତା ଭିତରେ ଯେଉଁ 40-50 ଜଣ ଲୋକ ସେମାନେ ଘର ପାଇପାରୁନି ଅଦ୍ୟାବଧି। ତେଣୁ ତାଙ୍କୁ କାହିଁ ଦେଉନାହାନ୍ତି? ତେଣୁ ଆମର ଯେଉଁ ଭିଏଲ୍ଡବ୍ଲ୍ୟୁ ଏ ପଞ୍ଚାୟତର ଗୁରୁପଦ ମଣ୍ଡଳ ଅଛି, ତାକୁ କହିଲେ ସେ କହୁଛି ତାଙ୍କର ପଟ୍ଟା ନାହିଁ, ତାକୁ ଆମେ ଦେଇପାରିବୁନି। ତେଣୁ ସେମାନେ ପାଇବ କେମିତି, ଏ ପ୍ରତିକାର ହେବ କେମିତି, ଏ ବିଷୟରେ ହେଉଛି ଚିନ୍ତା କରିବାର ଅଛି ପ୍ରଶାସନ ଏବଂ ସରକାରଙ୍କୁ। ତେଣୁ ଏମାନେ ଏଠି କେମିତି ବସବାସ କରି ରହିବେ? ଏବଂ ଜମି ଜାଗା ପାଇଁ ହେଉଛି କେ ଫର୍ମ ପଟ୍ଟାରେ ସେ ଦେଉନାହାନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଗୁରୁପଦ ଦଲାଲଙ୍କ ରିପୋର୍ଟ, ASPN news.